ଗାଁ ଦାଣ୍ଡରେ ବୁଲିଲେ, ଲୋକଙ୍କୁ ସଚେତନ କରାଇଲେ। ଏହିଭଳି ଦୃଶ୍ୟ ରବିବାର ଦିନ ଭୁବନେଶ୍ୱର ବ୍ଲକ ଅନ୍ତର୍ଗତ ରଘୁନାଥପୁର ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି। ରଘୁନାଥପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ତଥା ନାରୀ ଜାଗରଣ ମଞ୍ଚର ସଭାନେତ୍ରୀ ଝୁନା ରାଉତଙ୍କ ନେତୃତ୍ୱରେ ଗ୍ରାମର ଶତାଧିକ ମହିଳାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମହିଳାମାନେ ବିଭିନ୍ନ ଗୀତ ଓ ସ୍ଲୋଗାନ ମାଧ୍ୟମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ପଞ୍ଚାୟତବାସୀଙ୍କୁ ସଚେତନ କରିଥିଲେ। ଗାଁ ଦାଣ୍ଡରେ ବୁଲି ବୁଲି ମହିଳାମାନେ ଗ୍ରାମବାସୀଙ୍କୁ ସଚେତନ କରିବା ସହ ସରକାରଙ୍କ ଦ୍ୱାରା ପ୍ରଦତ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହୋଇ ଏହାର ଲାଭ ଉଠାଇବା ପାଇଁ ଆହ୍ୱାନ ଦେଇଥିଲେ। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏ କଥା ବି ସତ୍ୟ, ଅଟଇ ବେଦର ଗାର। ସ୍ୱାସ୍ଥ୍ୟକୁ ଯେ ମଣେ ଅତି ମୂଲ୍ୟବାନ, ତା ଜୀବନ ପରା ଧନ୍ୟ।